ଚାପ ସକ୍ରିୟ ଘୂର୍ଣ୍ଣିବଳୟ ପ୍ରଭାବରେ ପଶ୍ଚିମବଙ୍ଗ ବାଂଲାଦେଶ ଉପକୂଳ ନିକଟରେ ଲଘୁଚାପ ସୃଷ୍ଟି। ଆସନ୍ତା 48 ଘଣ୍ଟା ମଧ୍ୟରେ ଘନୀଭୂତ ହେବା ସମ୍ଭାବନା। ରାଜ୍ୟରେ ବଢ଼ିବ ବର୍ଷାର ପରିମାଣ। ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ। ସମ୍ବଲପୁର ଟାଉନ ଥାନା ଫିସରୀ ରୋଡ୍ରେ ଯୁବକଙ୍କ ରକ୍ତାକ୍ତ ମୃତଦେହ ଉଦ୍ଧାର। ହତ୍ୟା କରି ଫିଙ୍ଗି ଦେଇଥିବା ସନ୍ଦେହ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ଛାନଭିନ ଜାରି। ରାଜଧାନୀରୁ ଅପହରଣ, ଯାଜପୁରରେ ଦୁଷ୍କର୍ମ। ନାବାଳିକାକୁ ଦୁଷ୍କର୍ମ ଅଭିଯୋଗରେ ଅଭିଯୁକ୍ତକୁ ଗିରଫ କଲା ଭୁବନେଶ୍ୱର ଇନ୍ଫୋସିଟି ଥାନା ପୋଲିସ। ଭୁବନେଶ୍ୱରରୁ ନାବାଳିକାକୁ ଅପହରଣ କରି ଯାଜପୁର ନେଇଥିଲା। ପୀଡ଼ିତାଙ୍କର ପରିବାର ଅଭିଯୋଗ ପରେ ଅଭିଯୁକ୍ତ ଗିରଫ। ଆଜି ପବିତ୍ର ଚିତାଲାଗି ଅମାବାସ୍ୟା। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଲାଗି ହେବ ବ୍ରହ୍ମଜ୍ୟୋତି ହୀରା ଚିତା। ଶ୍ରୀମନ୍ଦିରରେ ଅପରାହ୍ନ 2ଟାରୁ ସନ୍ଧ୍ୟା 7ଟା ଯାଏଁ 5 ଘଣ୍ଟା ବନ୍ଦ ରହିବ ସର୍ବସାଧାରଣ ଦର୍ଶନ। ବିଶିଷ୍ଟ ଚିତ୍ରଶିଳ୍ପୀ ଜଗଦୀଶ ଚନ୍ଦ୍ର କାନୁନଗୋଙ୍କ ପରଲୋକ। 86 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ। ଓଡ଼ିଶା ଲଳିତ କଳା ଏକାଡେମୀରେ ଥିଲେ ପୂର୍ବତନ ସଭାପତି। ଧର୍ମପଦ ସମ୍ମାନ ଏବଂ ଇଲା ବଂଶୀଧର ପଣ୍ଡା କଳା ସମ୍ମାନରେ ହୋଇଥିଲେ ସମ୍ମାନିତ। ଆଜି ବିଶ୍ୱ ହସ୍ତି ଦିବସ। ନନ୍ଦନକାନନରେ ମହା ଆଡମ୍ବରରେ ବିଶ୍ୱ ହସ୍ତି ଦିବସ ପାଳିତ। ସୁସଜ୍ଜିତ କରି ହାତୀଙ୍କୁ ପରସାଗଲା ସୁସ୍ୱାଦୁ ଖାଦ୍ୟ। ସୁରକ୍ଷା ପାଇଁ ସଚେତନତାର ବାର୍ତ୍ତା। ସେପଟେ ବିଭିନ୍ନ ଯୋଜନା ଏବଂ ସଚେତନତା ସତ୍ତ୍ୱେ ଥମୁନି ହାତୀ ମଣିଷ ସଂଘର୍ଷ।